आज ही डाउनलोड करें और अपने पसंदीदा शोज का आनंद लें।
ପୂଜା ବେଳେ ମୁଁ ମିଛ ପ୍ରମାଣ ଦେଖେଇକି ଦେବ ଆଉ ଅର୍ଚ୍ଚନାକୁ ଅଲଗା କରିଦେଇଥିଲି। ଆଉ ସୋନୁକୁ ମଧ୍ୟ ସେଠିକି ଡାକିଥିଲି, ଯାହାଦ୍ୱାରା ଦେବର ଚରିତ୍ର ଖରାପ ବୋଲି ମୋତେ ପ୍ରମାଣ କରିବା ପାଇଁ ସୁଯୋଗ ମିଳିଯିବ।
ରୋଜି ଏଥିରେ ତତେ କେମିତି ସାହାଯ୍ୟ କରିଥିଲା?
ଏ ଘରେ ସବୁବେଳେ ଯାହା ବି ହେଉଥିଲା, ଦିଦି ମୋତେ ଇନଫର୍ମେସନ୍ ଦିଏ ଆଉ ମୁଁ ସେଇ ଅନୁସାରେ ପ୍ଲାନ୍ କରୁଥିଲି।
ତାମାନେ ନୂଆ ବୋଉ ସବୁ କଥା ଆଗରୁ ଜାଣିଥିଲେ?
ହଁ।
ନୂଆ ବୋଉ, ତମକୁ ତ ମୁଁ ମୋ ନିଜ ଭଉଣୀ ଭଳିଆ ଦେଖୁଥିଲି, ତମକୁ ନିଜଠାରୁ ବି ଅଧିକ ଭଲ ପାଉଥିଲି। ତମେ ମୋ ସହ ଏମିତି କେମିତି କରିପାରିଲ?
ମୁଁ ତ ଭାବି ବି ପାରୁନି, ଏ ଘରର ବୋହୂ ହେଇ ସେ ତା ଭାଇ ସାଙ୍ଗରେ ମିଶି ଏମିତି କେମିତି କରିପାରିଲା?
କିଛି ବି କହିବ ନାହିଁ ତମେ। ନିଜକୁ ସଫେଇ ଦେବାର ଅଧିକାର ତମେ ହରେଇ ସାରିଛ ବୋଉ। ଆମେ ତମକୁ ନିଜର ବୋଲି ଭାବିଥିଲୁ, ହେଲେ ତମେ ଏତେ ତଳକୁ ଖସି ଯାଇପାରିଲ ନା। ତମେ ଏ ଘରକୁ ନିଜର କରିପାରିଲ ନା ଏ ଘର ଲୋକଙ୍କୁ।
ଏ କାହାଣୀର ଆଉ ଗୋଟେ ଅଧ୍ୟାୟ ବାକି ଅଛି। ଯଦି ସେସବୁ ଶୁଣିବେ, ତାହେଲେ ମଣିଷ ସହିତ ମଣିଷର ଯେଉଁ ସମ୍ପର୍କ ଥାଏ ତା ଉପରେ ଭରସା ଉଠିଯିବ। ଏ ପ୍ରିନ୍ସ ତ ଖାଲି ମୋତେ କେମିତି ଫସେଇଥିଲା ସେଇ ବିଷୟରେ କହିଲେ, କିନ୍ତୁ ତା ପୂର୍ବରୁ ମୁଁ ଅର୍ଚ୍ଚନାଙ୍କୁ ବଞ୍ଚେଇବା ପାଇଁ ଯେଉଁ ବଦନାମ କରିବାକୁ ଚାହିଁଥିଲି, ସେଇଥିପାଇଁ ବି ସେ ସନୁ ହିଁ ଦାୟୀ।
ଏବେ ମତେ କହ, ଅର୍ଚ୍ଚନାଙ୍କ ପଛରେ ସନୁକୁ କିଏ ପଠେଇଥିଲା?
ନା, ମୁଁ ନୁହଁ।
ଏଇ! ସତ କହ କହିଦଉଛି, ନହେଲେ ବହେ ପିଟିବି। ଏବେ ସମସ୍ତଙ୍କୁ କହ, ସମସ୍ତଙ୍କୁ କହ, ଅର୍ଚ୍ଚନାକୁ କିଏ ଫସେଇଥିଲା, କେମିତି ଫସେଇଥିଲୁ ତୁ?
ଇଏ ହେଉଛି ସେଇ ନନ୍ଦିତା ଯାହା ସହ ତମେ ମିଛ ପ୍ରେମ କରିବାର ନାଟକ କରିଥିଲ।
ଛି ଛି, ଏରା ଏମିତିଆ ଲୋକ। ଚାଲ।
ଯଦି ଅର୍ଚ୍ଚନା ମୋ ସାଙ୍ଗରେ ନଥାନ୍ତା, ତାହେଲେ ହୁଏତ ମୁଁ ଏସବୁ କରିବା ପାଇଁ ସାହସ ହିଁ କରିନଥାନ୍ତି।
କାଲି ତାହେଲେ ଅର୍ଚ୍ଚନା ମନ୍ଦିରକୁ ଯିବ। ରିଷି ଆଉ ଅର୍ଚ୍ଚନାର କାଲି ସେଇଠି ବାହାଘରଟା ଓମ୍ ସୁହା ହେଇଯିବ।
ଭାଇ, ପୁରା ଏକଦମ ସେଟ୍। ହିରୋ ହିରୋଇନ କି ଫଲୋ କରୁ।
ଆକ୍ଚୁଆଲି ଉପାସନାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି। ଆପଣ ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ, ତାଙ୍କୁ ଆମେ ହସ୍ପିଟାଲ ନେଇକି ଯିବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମତେ ଆଡ୍ରେସ୍ କୁହନ୍ତୁ।
ମୁଁ କହୁଛି, ଆପଣ ଆଡ୍ରେସଟା ଲେଖନ୍ତୁ। ସେଦିନ ଦେବ ପାଇଁ ଅର୍ଚ୍ଚନା ବଞ୍ଚିଗଲେ ଆଉ ସେଠୁ ସେ ଖସିକି ପଳେଇ ଆସିଲେ।